ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନେ ଚାଲନ୍ତୁ ମୋ ସହିତ, ଆଗକୁ ଦେଖିବେ ଭିଡ଼ିଓରେ ଆମେ ଆଜି କୁଆଡ଼େ ଯାଉଛୁ ସମସ୍ତେ ବୁଲିବା ପାଇଁ। ଆଉ ମୋ ସାନ ଝିଅ, ଆଉ ପଛରେ ଆସୁଛି ମୋ ପୁତୁରା, ଆଉ ଆଗରେ ଅଛନ୍ତି ମୋ ଦିଦି ଆଉ ମୋ ବଡ଼ ପୁତୁରା। ଆମେ ସମସ୍ତେ ଆଜି କୁଆଡ଼େ ବୁଲିବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ରୁହନ୍ତୁ ମୋ ସହିତ ଭିଡ଼ିଓରେ ଲାଷ୍ଟ ଯାଏଁ, ତାହେଲେ ଦେଖିପାରିବେ, ଜାଣିପାରିବେ ଆମେ ସମସ୍ତେ ଆଜି କୁଆଡ଼େ ଯାଉଛୁ। ଆମେ ସେ ଜାଗା ଉପରେ ଆସିକି ପହଞ୍ଚିଗଲୁ, ଆଉ କିଛି ଦୂର ମାତ୍ର ରହିଲା। ଆଉ ଅଳ୍ପ ସମୟ ଭିତରେ ଆପଣ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ନାଚୁଛୁ, ଖୁସିରେ ନାଚୁଛି ମୋ ଝିଅ। ଏଣ୍ଟ୍ରି କରିସାରିଛୁ ଗଭର୍ଣ୍ଣର ହାଉସ୍ ଭିତରକୁ। ଦେଖିବା ଚାଲନ୍ତୁ କେମିତି କ'ଣ ସବୁ ଜାଗା ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, କେବେ ଆସିନଥିଲି। କେମିତି କ'ଣ ଅଛି ଚାଲ ଦେଖିବା। ବହୁତ ଲୋକ ଗହଳି ହେଉଛନ୍ତି, ବର୍ଷକୁ ଥରେ ଖୋଲା ହେଉଛି। ବହୁତ ସୁନ୍ଦର ଅଛି ଜାଗା, ଦେଖିବା। ଚାଲ ଚାଲ ଚାଲ, ଭାଇରେ ପଳେଇଲେ, ଜଲ୍ଦି ଜଲ୍ଦି ଚାଲ। ଦି ସାଇଡ଼ରେ ଖାଲି ଜଙ୍ଗଲ ଭଳିଆ ଅଛି ପୁରା। ଆଉ କେତେ ହରିଣ ଅଛନ୍ତି ଏଠି, ସୁନ୍ଦର ସୁନ୍ଦର ହରିଣ ସବୁ। ହଁ, ଆସ। ହରିଣ ଦେଖିବ ମାମା, ହରିଣ ହରିଣ ଅଛନ୍ତି। ଆସ ଏଠି ଦେଖିବ, ଆସ। ହଁ, ବାପରେ, କେତେ ବଢ଼ିଆ ହରିଣ ଦେଖ, କେତେ ଗୁଡ଼େ ଅଛନ୍ତି।
ହରିଣ କେତେ ସୁନ୍ଦର ସୁନ୍ଦର ସବୁ ଅଛନ୍ତି। ଆପଣମାନେ କେବେ ଆସିଛନ୍ତି କି ନାହିଁ, କମେଣ୍ଟ କରି ଜଣେଇବେ। ଏଇଟା 2ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଗଭର୍ଣ୍ଣର ହାଉସ୍ ବର୍ଷକୁ ଥରେ ଖୋଲା ହୁଏ। ଆପଣମାନେ ଯଦି ଏଇ ଭୁବନେଶ୍ୱରରେ ହେଇଥିବେ ତ ନିହାତି ଜାଣିଥିବେ, ଯଦି ବାହାର କୋଉଠି ତ ଜାଣିନଥିବେ।
ଦେଖ, ମୁଁ ହରିଣ କେବେ ବି ଦେଖିନି।
ହଁ, କେବେ ବି ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିଲା ମୋ ଝିଅ। ମୋ ଝିଅ କେବେ ଦେଖିନଥିଲା ରିଅଲରେ, ଫାର୍ଷ୍ଟ ଟାଇମ୍ ଦେଖିଲା। କେତେ ସୁନ୍ଦର ଜାଗା! ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, କାହିଁକିନା ମୁଁ ଏବେ ଆସିନଥିଲି। ତୁ ବି କେବେ ଆସିନଥିଲୁ? ହଉ, ଦେଖିଦେ ଆଜି ହେଲା। ମୋ ଦି ଝିଅ ନାହାନ୍ତି, ସେ ଅଛନ୍ତି ଆଉ ଗୋଟେ ଦିଦି ଘରକୁ ପଳେଇଛନ୍ତି। ସେମାନେ ବି ଥିଲେ ଆସିଥିଲେ ଦେଖିଥାନ୍ତେ। କେତେ ବଢ଼ିଆ ବଢ଼ିଆ ଜାଗା।
ତାଙ୍କୁ ପେନ୍ ଦଉଛନ୍ତି, ତାଙ୍କର ପେନ୍ ଦରକାର ନାହିଁ, ମତେ ଦରକାର।
ବତକ ଗୁଡ଼ା ଅଛନ୍ତି, ପାଣିରୁ ବାହାରିକି ଯାଇକି ସେ ଉପରେ ବସିଛନ୍ତି ସବୁ। ଯଦି ଆସିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ପଳେଇ। ଆମେ ତ ବହୁତ ମଜାମସ୍ତି କରୁଛୁ। ସେ ବହୁତ ଛୋଟ ଛୋଟ ଚଢ଼େଇ ଗୁଡ଼ା ଅଛନ୍ତି ଘରେ। ଏଠିକି ଆସିଲୁ, କେତେ ସୁନ୍ଦର ଚଢ଼େଇ ସବୁ ଅଛନ୍ତି। କେତେ ପ୍ରକାରର ଫୁଲ, ସେ ଗଣିଲେ ବି ସରିବନି। ଆଉଥରେ ଫୋନ୍ କଲା ବଡ଼ ପୁଅ। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। କେତେ ସୁନ୍ଦର ଲାଗୁଛି ନା? ହଁ। ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବାକୁ ଦେଖିବାକୁ ମିଳିବ। ବୁଲିବାକୁ ଯିବୁ, ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ ମଧ୍ୟ। ବହୁତ ମଜାମସ୍ତିର ଭିଡ଼ିଓ ଆହୁରି ଆଗକୁ ଆସିବାର ଅଛି। ତାହେଲେ ଏବେଠୁ ଚ୍ୟାନେଲ୍ ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବୁ ରିଟର୍ନ ହେଉଛନ୍ତି, କେତେ ଲୋକ ସବୁ ଦେଖନ୍ତୁ। ଭିତରେ ଯେତିକି ଗହଳି, ବାହାରେ ବି ତାଠୁ ଦି ଡବଲ ଗହଳି ଅଛନ୍ତି। ହଁ, କ'ଣ ନେବ? ହଉ, ନବ। ହଁ, ରହ ମାମା।
ମଥୁରା ଆଣେ ହେରି ତୁ।
ମଥୁରା କେକ୍।
ଚାରିଟା ମଥୁରା କେକ୍।
ଲଙ୍କା ଚପ୍।
ତିନିଟା ମଥୁରା କେକ୍ ପ୍ଲେଟ୍ ଦେଇଦିଅ।
ହଁ ମାମା, ହଁ।
କେତେ?
କ'ଣ ଖାଇବୁ?
ତିନିଟା ଦେଇଦିଅ।
ମଥୁରା କେକ୍ ଖାଇବ? ହଉ, ଖାଇବ ମାମା। ବ୍ରେଡ୍ ଖାଇ।
ମାଛ ଧର ନିଅ।
ଲଙ୍କା ଚପ ଦିଟା ଦେଇଦିଅ।
ଏଇ ଏଇଠି ପରା ଖାଉଛନ୍ତି।
ଏଇଟା ଖାଇସାରିଲା ତାପରେ ପ୍ଲେଟ୍ ଆଣିବା ଆଉ ହେଲା।
ମଥୁରା କେକ୍ କେମିତି ଲାଗୁଛି ମାମା? ଝିଅ, ଟେଷ୍ଟି। ଇଏ ଦେଖ ମୋ ନାନୀ। କେତେ ଗହଳି ଅଛି, ପ୍ରବଳ ଗହଳି।
ଏବେ ଖାଉଛୁ, ଖାଇଲା ପରେ ଘରକୁ ଯିବୁ।
ଆଇସ୍କ୍ରିମ୍, ପାଣି ବୋତଲ, ଆଇସ୍କ୍ରିମ୍।
ଆଗେ ଚଳୁଛନ୍ତି, ଆଗେ ବି ଦୋକାନ ଅଛି।
10 ଟଙ୍କା ହବନି, 20 ଟଙ୍କା, 10 ଟଙ୍କା।
ଝିଅ ଖାଇତେ ପକେଇବୁନି ହେଲା। ଏଟା କ'ଣ, କୋଉ ଫ୍ଲେଭର? ଚକୋବାର। ହଁ।
ଦିଅ ମୋର କାଟି।